ଭାଉଜ, ତା ପାଇଁ କ'ଣ ଦେଇଛ?
କ୍ଷୀର ନଡ଼ିଆ।
ଆଁ?
କ୍ଷୀର ନଡ଼ିଆ।
କ୍ଷୀର ନଡ଼ିଆ ଦେଇଛନ୍ତି। ଗାଈ ଗୁହାଳ ସଫା କରିକି ପୁରା ରେଡ଼ି, କିନ୍ତୁ ମୁଁ ତାକୁ ନଉନି।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଶୁଭ ସକାଳରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମୁଁ ବାହାରୁଛି ପୁରା ପିନ୍ ପାନ୍ ହେଇକି। ଦେଖ, ଜ୍ୟାକେଟ୍ ପ୍ୟାଣ୍ଟ ସହିତ ଚପଲ ପୁରା ରେଡ଼ି ହେଇସାରିଲେଣି। ବାହାରିକି ଯିବି, କାହିଁକିନା ବ୍ଲକରେ ସିଏ ତ ଆସିନାହାନ୍ତି କେବେ। ଆସିଥିବେ କେବେ ଇଏ ଠିକ୍ ଠିକଣା ନାହିଁ। ଆପଣମାନେ ଭଲ କିନା ଦେଖିଛନ୍ତି। ସେଇ ଲୋକଟାକୁ ମୁଁ ଯାଉଛି ଭେଟିବା ପାଇଁ। ଆଉ ଭାଉଜ ତା ପାଇଁ କ'ଣ ଦେଇଛ?
କ୍ଷୀର ନଡ଼ିଆ।
ଆଁ?
କ୍ଷୀର ନଡ଼ିଆ।
କ୍ଷୀର ନଡ଼ିଆ ଦେଇଛନ୍ତି। ଚାଲନ୍ତୁ ଦେଖିବେ, ମାନେ ସେଇଠି ଦେଖିଲେ ବି ଆପଣମାନେ ଜାଣିପାରିବେ ସେ କିଏ। ଆମେ ସେଇଠି ପରିଚୟ ବି କରିଦେବି ତାର, ଦେଖିବେ। ଆଉ ତମେ ଏବେ ଚାଲିବି ଗାଡ଼ି ନେଇକି, କାହିଁକିନା ଆଜି ଏକା ଏକା ଯିବାକୁ ପଡ଼ିବ। ଏକା ଏକା କାହିଁକି ବି ଯାଉଛି ସେଟା ବି କହିବି ସେଠି ପହଞ୍ଚିଲା ପରେ। ଆଉ ତ ଚାଲ ଏବେ ଯିବା। ଆଉ ଭାଉଜ ରେଡ଼ି ତ? ଭାଉଜ ମୁଣ୍ଡ ଫୁଣ୍ଡ ସଫା କରିଦେଇ ସେ ଭାବୁଥିଲେ ମୋତେ ଟିକେ ନେଇକି ଯିବେ ବୋଲି। ପୁରା ସକାଳୁ ଦେଖ କି ଷ୍ଟାଇଲ୍, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଆଉ ହେଉଛି ମୁଣ୍ଡ ଚୁଟି ସଫା କରିକି, ଗୋବର ଫୋବର ସବୁ କାଢ଼ିକି, ଗାଈ ଗୁହାଳ ସଫା କରିକି ପୁରା ରେଡ଼ି, କିନ୍ତୁ ମୁଁ ତାକୁ ନଉନି।
ଦେଖିବାକୁ ମତେ ନେଲାନି।
ତ ଚାଲ, ମୁଁ ଗାଡ଼ି ଚାବି କାହିଁ ଭାଉଜ? ଆସିକି ପହଞ୍ଚିଗଲି। ଦେଖନ୍ତୁ ସେ ଲୋକଟା କିଏ। ଏଙ୍କ ଘରେ ପୁରା ଖୁସି, ବାହାରିକି ପୁରା ରେଡ଼ି। କୁଆଡ଼େ ଯିବୁ?
ମଙ୍ଗଳପୁର।
କାହିଁକି?
ପୁଅକୁ ନେଇକି।
ପୁଅର ଦେହ ଖରାପ ଅଛି, ମୋତେ ଫୋନ୍ କଲା, ସେଥିପାଇଁ ପଳେଇ ଆସିନି ୟା ଘର। ଦେଖନ୍ତୁ ୟା ରୁମ୍ଟା, ଓହ, ସାଜ ସଜା ବ୍ୟୁଟିଫୁଲ୍। ପୁଅ କାହିଁ?
ଆସ, ପୁଅ ଟିକେ ପିନ୍ଧିବ ଡ୍ରେସ୍।
ପୁଅ ଡ୍ରେସ୍ ପିନ୍ଧିନି। ଭଣଜା ସିପୁନୁ ଦେଖିବାକୁ ବି ଆସିଥିଲି ଆଉ ମେଡ଼ିକାଲ ନେବା ପାଇଁ ବି ଆସିଛି। ଆସିଗଲା, ଏଇଠିକି I. ଆସିଗଲା ଏ ଟୁକା ମୋ ପାଖକୁ ସିପୁନୁ। କୁଆଡ଼େ ଯିବା ବାବା? ଆଁ, କୁଆଡ଼େ ଯିବା?
ନା ନା, ମାରି ନାହିଁ।
କୁଆଡ଼େ ଯିବା? କୁଆଡ଼େ ଯିବା? ବଜାର। ବଜାର ଯିବ ନା? ଇଞ୍ଜେକ୍ସନ୍ ନେବୁ ନା? ତ ବା ଦେହ ଭଲ, ନାକରୁ ବହୁଛି, ଗୁଡ଼ୁ ଗୁଡ଼ୁ ହେଉଛି। ଆଜି ଇଞ୍ଜେକ୍ସନ୍ ନେବୁ? ହଁ, କ'ଣ ଉଆ ଇଞ୍ଜ ନେବୁ? ଇଞ୍ଜ ନେବୁ? ଇଞ୍ଜ ନେବୁ? ଆଁ? ଆଁ, ଇଞ୍ଜନ। ଆଉ କ'ଣ ଖାଇଲୁ ଆଜି କହିଦେନି ଟିକେ।
ପିଆଜ।
ପିଆଜ, ଆଉ କ'ଣ? ରସୁଣ, ଆଉ କ'ଣ?
ଇପି।
କ'ଣ? ଇପି, ଇପି।
ଟିପି ଦେ, ଟିପି।
ଟିପି ଦେଲି। ଆଉ କ'ଣ କ'ଣ ଖାଇଲୁ ଆଜି?
ପିଆଜ।
ଆଉ କ'ଣ କ'ଣ?
ଭଜା।
ଭଜା।
ଆଉ କ'ଣ? ମାଛ ବି ଖାଇଛୁ। ଆଉ କ'ଣ ତାପରେ? ଆଉ କ'ଣ? ଆଉ କ'ଣ ଖାଇଲୁ କହିଦେନି ଟିକେ। ଆଉ କ'ଣ ଖାଇଲୁ? ଦେଖ, ଇଏ ହେଲା ମୋ ସାନ ଭଣଜା ସିପୁନୁ। ୟାକୁ ଦେଖା କରିବାକୁ ଆସିଥିଲି ଆଉ ତା ଦେହ ଭଲ ନାହିଁ ବି ଆସିଥିଲି ଦେଖା, ମାନେ ମେଡ଼ିକାଲ ଦେଖେଇବାକୁ। ହୋମିଓପାଥି ପାଖକୁ ଯିବ। ସାଥେ ଗୁଡ଼ି ଗୁଡ଼ି ଔଷଧ ବାବନ ସାଥେ ଖାଇବ। ଗୁଡ଼ି ଗୁଡ଼ି ଔଷଧ ଖାଇବୁ? ଉଷ, ଆଁ ଉଷ। ମୁଁ କିଏ? ମୁଁ କିଏ? କ'ଣ? ମୁଁ କିଏ? ମାମୁଁ। ଆଉ ଅଜା ପାଖକୁ ଯିବୁ? କେମିତି ଯିବା? ଆଁ ଆଁ?
ପେ
ପେ ପେ ଭୁଁର। ଆଁ, ହଉ ଯିବା। ଆଁ, କ'ଣ? ଆଁ, ଇଞ୍ଜି। ଇଞ୍ଜ ନେବାକୁ ଯିବୁ? ଇଞ୍ଜ ନେବ ତ ଗାଣ୍ଡିରେ ଫୁଟା ହେଇଯିବ ଇଞ୍ଜ। ହଉ ଚାଲ ଯିବା, ମାମା ବାହାରି ସାରିଲାଣି, ଯିବା ହେଲା। ଯିବା ନା ଏବେ? ମାମାକୁ ଡାକି, ତୋ ମାକୁ ଡାକି, ଡାକ ତୋ ମାକୁ।
ମାମା ଆସ, ଯାଉଛି।
ଯାଉଛି କହିଲା। ହୁଁ, ହଉ ଯିବା। ଏଟା ଗୋଟେ କି ଦାଗ ହେଇଯାଇଛି? କୋଉଠି ପଡ଼ି ଯାଇଥିଲୁ ଗୋଟେ କ'ଣ? ଆପା ଦେଇଦିନି ମୋତେ ଗୋଟେ ଆପା, ମୋତେ ଗୋଟେ ଆପା ଦେଇଦେ, ଆପା ଦେଇଦେ। ଏପଟେ ଦେ, ଏପଟେ। ହଁ, ମୁଁ ଦେବି। ଆବା ଆବା। ମାମାକୁ ଡାକି। ରେଡ଼ି ହେଇଗଲା। ସିପୁନକୁ ବି ଟିକା ଫିକା ଲାଗିଲେ। ଏବେ ବାହାରିକି ଯିମୁ। ଆଉ ବାହାରିବୁ ନା ତ ସେଇଭଳିଆ ଛୁଆ ଦେଇକି ଟିକେ ଭଲ କିନା ଦେଖିଦିଅ ଇଏ ଛୁଆ ଦେଇ।
ସେଇ ଲୋ, କଳା ନାଗିଗଲା ସବୁଆଡ଼େ ଲୋ ଯା।
ଯା, ତା ପୋଛି ଦେବା। ପୁଛି କହୁଛି, ପୁଛି।
ସିପୁନୁ ସଫା ହବ। ଏଇଟା ମୁଁ କହୁଛି ବୋଧେ କ'ଣ ପଡ଼ିକି ବୋଧେ କେଉଁଠି କ'ଣ ହେଇଯାଇଥିଲା।
କୋଉଟା ନା, ଏଇଟା ପଡ଼ିଛି କୋଉଠି, ହାତର ଛେଞ୍ଚି ଦେଇଛି କି?
ହାଏ, ଟାଟା କରିଦେନି ଟିକେ ସାଙ୍ଗମାନଙ୍କୁ। ଟାଟା। ଆପା ଦେ ଗୋଟେ, ଆପା ଦେଇଦେନି।
ଏଇ ବାପା ଦଉଛି, ଫାଙ୍କି ଦଉଛି।
ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ଟିକେ ନଗେଇଲା। ଏବେ ଆମ ହିରୋ ହେଇଗଲା। ଏବେ ଯିବା କୋଉଠିକି?
ମଙ୍ଗଳପୁର।
କୋଉଠି? ମଙ୍ଗଳପୁର ଯୋଡ଼ା। ହଉ, ଚାଲ ଯିବା। ପୁରା ଖୁସି ଯାଉଛି। ଏବେ ବାହାରିକି ଯିବୁ ମେଡ଼ିକାଲ। ଯିବା ଏବେ? ହାଁ, ଯିବା ଯିବା। ହଉ ଚାଲ, ହାତ ଧର, ଚାଲ। ତ ଆମେ ପଳେଇ ଆସିଲୁ ଏବେ ଗାଡ଼ିରେ ବସିକି ମଙ୍ଗଳପୁର। ସେ ପୁଣି ତ ଦେଖେଇବ ମେଡ଼ିକାଲ। ତା ମାମା ବଇଛି ଟିକେ ଦେଖ, ପୁରା ଇଏ ଗୁଡ଼େଇ ଗାଡ଼ା ଏଇ ଶୀତ ଦିନ ପାଇଁ। ଆମ ଇଏ ବି ଏକୁ ବି ଦେଖ। ଆପଣ କୁଆଡ଼େ ବି ଗାଡ଼ିରେ ବସିକି କୁଆଡ଼େ? ମାମୁଁ ଘର। ସିଏ ଖାଲି କହୁଛି ମାମୁଁ ଘର, ମାମୁଁ ଘର ଚାଲ ଚାଲ। ଏବେ ମେଡ଼ିକାଲ ପାଖାପାଖି ହେଇଗଲା। ଇଏ କରି ମୁଁ ଗାଡ଼ି ଚଲାଉଛି। ଆସିକି ପହଞ୍ଚିଗଲୁ ସେ ହୋମିଓପାଥି ମେଡ଼ିକାଲରେ। ତା ମା ସିପୁନୁ ତା ମା ଗଲେଣି। ଗାଡ଼ିଟାକୁ ଏଇ ଷ୍ଟାଣ୍ଡ କରିଦେଲି। ହୋମିଓପାଥି, ସାଇ ହୋମିଓପାଥି କ୍ଲିନିକ୍ରେ ଆସିକି ପହଞ୍ଚିଗଲୁ ଏଇଠି।
A few minutes later.
ଏବେ ସରିଗଲା ସିପୁନୁର ଡକ୍ଟର ଦେଖେଇବା, ଏବେ ପଳେଇବୁ। ଆଉ ସିପୁନୁ ମାନେ ହୋମିଓପାଥି ପାଖକୁ ଆସିକି କି କାନ୍ଦ, ଇଞ୍ଜେକ୍ସନ୍ ଡରରେ କି କାନ୍ଦ। ଯିବା ଏବେ ବାବନ? ଓଇ, ଯିବା ନା ଯିବା? ହଁ, ଯିବା। ସଇଲା। କେତେ ଟଙ୍କାର ମେଡ଼ିସିନ?
200।
ପୁରା କମ୍ ରେ ନୁହଁ, ହୋମିଓପାଥି ମେଡ଼ିସିନ କମ୍। ଏବେ ଚାଲ, ଆଉ କ'ଣ କାମ ଅଛି କି? ଓମେନ୍ସ ରୋଡ଼ ପାଖରେ ଆମେ ପୁଚୁକା ଖାଇଦେଲୁ। ଆଉ ମେଞ୍ଚେ ଝିଅ ଥିଲା ବୋଲି ସେଇଟା ଭିଡ଼ିଓଟା ସୁଟ୍ ହେଇପାରିଲାନି। ଆଉ ମୋ ପୁଅ ତାର ଧରିଛି ପୁଚୁକା। କାହିଁ ବାବନ, ଫୋପାଡ଼ି ସାରିଲୁଣି? ଫୋପାଡ଼ି ସାରିଲାଣି। କି ରାଗ, ବଢ଼ିଆ ଟେଷ୍ଟ କରନ୍ତି। ଏଇଠି ଆସିକି ଖାଇବେ। ଆଉ ଯେଉଁମାନେ ଖାଇଛନ୍ତି ବି କମେଣ୍ଟ କରି କୁହନ୍ତୁ। ଛୁଆ ଦେଖ, କେମିତି ତୋତେ ଲାଗିଲା?
ଭଲ ଲାଗିଲା, ବହୁତ ଟେଷ୍ଟି।
ଛୁଆ ତ ଏଇଠି ଦେଖିଥିଲା, ମୁଁ ଦେଖିନଥିଲି, ଡାକିଲା, କିନ୍ତୁ ବଢ଼ିଆ ଟେଷ୍ଟ। କିନ୍ତୁ ରାଗ ଦେଇ ଦେଇଥିଲା, ବଢ଼ିଆ ଟେଷ୍ଟ। ମୁଁ ଚିନି ଦୁଇଟା ଖାଇ ଦେଇଛି। ବାବାନ, ତୋର ରାଗ ଲାଗୁଛି? ତ ଶୁଖିଲା ଶୁଖିଲା ଖାଇଛୁ, ରାଗ କ'ଣ ଲାଗିବ? ରାଗ ଲାଗିଲା? ହଁ ହଁ, ରାଗ ଲାଗିଲା ତାକୁ। ଯିବା। ଆମର ମଙ୍ଗଳପୁର ସବୁ ଡକ୍ଟର ଦେଖା ହେଲା, ଆଉ ପୂଜୁଆ ଖାଇନୁ, ଦେଖି ସାଇଲୁ। ଆଉ ସିପୁନ ପାଇଁ ଗୋଟେ ହକି କିଣି ଦେଇଛି, ଏଇ ଦେଖ, ଭଲ ଲାଗୁଛି। ସିପୁନ ପୁରା ଖୁସି ପୁରା। ତା ଚନ୍ଦନ ବି ଦେଖ, ସିପୁନ ଚନ୍ଦନ। ଏବେ ଆମେ ଚାଲିଲୁ ଦେଇ ଘର। ଦେଇ ଘରେ, ଦେଇ ଘରକୁ ଦେଇକି ପୁଅକୁ ଛାଡ଼ି ଦେଇକି ଫେର ପଳାଇବି ମୋର ବର୍ଷାକୁ। ଚଢ଼େଇ ମାନେ ବୁଲିବାଲିକି କେଉଁଠି ଯାଆନ୍ତି? ବର୍ଷାକୁ। ମୁଁ ବି ସେଇଭଳିଆ, ମୋର ଗୋଟେ ଛୋଟ ବାଟିଆ ବର୍ଷା ଅଛି, ଦେଖିଛନ୍ତି ତ, ସେଠି ବି ଯିବି। ଛୁଆ ଦେର କି କୁତକୁତିଆ ହସ ତାର, ସେଇ କୁତକୁତିଆ ହସ ପାଇଁ କମେଣ୍ଟ କର, କେମିତି କ'ଣ ହସୁଛି ସିଏ ହସ। ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ସିପୁନ ବ୍ୟାଟ୍ ବଲ୍ ଖେଳିବା, ଚାଲନ୍ତୁ ଦେଖିବା। ଏଇ ଖେଳ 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 ଖେଳ। ଲୋ ବାବା, ଖେଳି ପାଇଲୁ କାଇଁ? ଖଟ ତଳେ ନେଇଆ ନେଇଆ। ଆଉ ମୁଁ ନେଇ ଯାଉଛି ର, ମୁଁ ନେଇ ଯାଉଛି। ମୁଣ୍ଡ ବାଜିବ ମୁଁ ନେଲୁ କୁଆଡ଼େ? ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ବାବନ, ପଳେଇଆ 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 ବାହାରୁ। ଏ ଗଡ଼ି ଗଡ଼ି ପଳେଇଆ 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 ପଳେଇ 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 ପଳେଇ। ହଉ, ଆଉ ଖେଳି ମୁଁ ଯାଉଛି, ମୁଁ ଯାଉଛି, ଟାଟା। ଆଉ ମୁଁ ଯାଉଛି, ଆଉ ଖେଳିବିନି, ମୁଁ ଯାଉଛି, ଟାଇମ୍ ହେଲାଣି ବା। ଯାଉ, ଟାଟା, ପଳେଇବି ନା? ହଁ, ଘରକୁ ଯାଉଛି। ସିପୁନୁ ଛାଡ଼ୁନି, ଖାଲି କାନ୍ଦୁଛି। କହିଲା ବେଳକୁ ଯାଉଛି ବୋଲି କାନ୍ଦୁନି। ସିପୁନୁ ଯାଉଛି, ଯାଉଛି, ଟାଟା। ଯା ପଳା, ମୁଁ ଯାଉଛି, ଯା ପଳା। ଛାଡ଼ୁନି, ସେ କହୁଛି ମୁଁ ବି ଯିବି। ତୁ ପଳା, ମୁଁ ଯାଉଛି, ଟାଟା, ମୁଁ ଯାଉଛି, ତୁ ଯା, ପଳା ପଳା। ନା, ତୁ ଯାଉନୁ। ହଉ ହଉ, ଯିବୁ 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 ଯିବୁ। ବୁଝେଇ ବାଝେଇ ଯିବି, ଯାଉଛି ଏବେ। ତ ସାଙ୍ଗମାନେ, ମୁଁ ମୋ ଦେଇ ଘରୁ ପଳେଇ ଆସିନି। ପଳେଇ ଆସିଲା ପରେ ଆଉ ସିପୁନକୁ ବୁଝେଇ ବୁଝେଇ ଗାଡ଼ିରେ ଟିକେ ବୁଲେଇ ଦେନି। ବୁଲେଇ ଦେଲା ପରେ ବୁଝିକି ସେ ବୁଝିକି ରହିଗଲା, ମୁଁ ପଳେଇ ଆସିଲି। ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତା ଲାଇକ୍, ସେୟାର, ଆଉ ଯଦି ବେଶୀ ଭଲ ଲାଗିଥିବ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ।
Yeah.